ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ କଦଳୀ ଭଣ୍ଡା, ୟାକୁ କ'ଣ ବାହାର କରିକିରି କ'ଣ ତରକାରୀ ହେବ ନା?
ମସଲା ଦେଇ କଷିଦେବା।
ମସଲା ଦେଇକିରି କଷା ହେବ, ବହୁତ ବଢ଼ିଆ ଲାଗେ।
ଛତୁ ଭଳିଆ ଲାଗିବ।
ହଁ, ଛତୁ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ ଖାଇଛି। ନିଅ କର, କେମିତି କ'ଣ ବାହାର କରୁଛ? ଏ ଫୁଲ ଗୁଡ଼ାକୁ କ'ଣ ଏମିତି କରି କେମିତି କାଢ଼ନ୍ତି ବା?
କାଢ଼ିବା ତା ଭିତରେ ଥାଉ। ଏଇଗୁଡ଼ାକୁ ଏମିତି କାଢ଼ିବେ। ତାର ଏଇଟା ଆଉ ଗୋଟେ ଏଇଟା।
ଏ ଧଳାଟାକୁ ବାହାର କରାଯିବ।
ଏଟାକୁ ବାହାର।
ହଁ, ଧଳା ହେଇକି ଯେଉଁଟା ବଡ଼ ଟିକେ ଦେଖାଯାଉଛି ସେଇଟାକୁ କଢ଼ା ହେଇଯିବ।
ହଁ, ଏଗୁଡ଼ା ରହିଲେ କାଠି ଭଳିଆ ଲାଗିବ।
ଆଉ ଏଇଟା ତଳଟାକୁ କଢ଼ା ହେଇଯିବ।
ହଁ, ଏଇଟା ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
ବାକି ଏଗୁଡ଼ାକୁ କରାହେବ। ଭଲ ଲାଗେ, ମୁଁ ବହୁତ ଥର ଖାଇଛି, କିନ୍ତୁ କେଳାକେଳି ତ କାମ କରିନଥିଲି। ଆକୁ କ'ଣ ମସଲା ଦେଇକି କରାଯିବ ନା କି?
ମସଲା ବିଲାତି ଦେଇକି ଛତୁ ଯେମିତି ରାନ୍ଧନ୍ତି ସେମିତି ରାନ୍ଧିବ।
ହଁ, ଆକୁ ଏଇନା ବାହାର କର।
ଦେଖେଇବି ଯେ ରୋଷେଇ କଲା।
ହଁ, ରୋଷେଇ କଲା ଆସିକି ପୁଣି ଏଇଟା ପୁରା ଭିଡ଼ିଓଟା କରିକି ଦେଖେଇବ।
ଆସ ଦେଖିବା କଦଳୀ ଫୁଲ କଷା। ଏଇଟାକୁ ଆଗ ବମ୍ଫେଇଲି, କଦଳୀ ଫୁଲଟାକୁ ବମ୍ଫେଇ ଦେଲି, ମାନେ ସିଝେଇ ଦେଲି। ସିଝେଇକି ଚିପୁଡ଼ି ଦେଲି, ଚିପୁଡ଼ି ତାକୁ ପିସ୍ ପିସ୍ କାଟିଦେଲି। କାଟି ଦେଇକିରି ୟା ତ ତରକାରୀ ବସେଇବା। ତେଲ ପକାଇବା, ମସଲା ପକାଇବା, ପାଣିଟା ମରିଯାଉ ଟିକେ। ସବୁ ପକାଇବା ତେଲ। ତେଲଟା ତାତି ଯାଉ, ଟିକେ ଫୁଟଣ ପକାଇବା। ତାପରେ ପିଆଜ ପକାଇଦେବା। ମସଲା ପକେଇଲି। ମସଲା ପରେ ବିଲାତି ପଡ଼ିଲା। ଅଦା ରସୁଣ ପେଷ୍ଟ ଟିକେ, ଜିରା ଟିକେ ଟିକେ ପେଷ୍ଟ କରି ପକାଇଦେବ ଟିକେ। ଟିକେ ସିଝିଲା ପରେ ୟାକୁ ରଖି ପକାଇଦେବା। ଥାଉ, ଚିପୁଡ଼ି ଦେଇଛି ଯେ ଟିକେ ପକାଇବା। ହଳଦୀ ଗୁଣ୍ଡ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଲୁଣ ପକାଇବା ପରେ ଆଉ ୟାକୁ ଏଥର ଫୁଲକୁ ପକାଇଦେବା। ଲୁଣ ପକାଇଦେବା। ଆକୁ ଟିକେ କମ୍ ଆଞ୍ଚ କରିକିରି, ଗ୍ୟାସ୍ ଟିକେ କମେଇକିରି ଆକୁ କଷିବା। ଆଉ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେଲେ ତାର କଷି ହେବ।
ହେଇଗଲା ଏଥର କଦଳୀ ଫୁଲ କଷା। ଛତୁ ଭଳି ଲାଗିବ ଆଉ ଛତୁଟା ଯେମିତି ଲାଗୁଛି ସେମିତି ଲାଗିବ। କଦଳୀ ଭଣ୍ଡାକୁ କାଟିବେ, ଘରେ ବନେଇବେ, ଏମିତି ଯେମିତି କଲି ସେମିତି ଦେଖିଛନ୍ତି, କରିବେ, କରି ଖାଇବେ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ଏଥର ହେଇଗଲା, ବନ୍ଦ କରିଦେବା। ରହୁଛି, ନମସ୍କାର। ଆଜି ପାଇଁ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ।